ବନ୍ଧୁଗଣ, କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ଦେଖିପାରୁଥିବେ ଗୋଟେ ଗଛ ଦେଖାଉଛି ମୁଁ ଆପଣଙ୍କୁ, ଚିହ୍ନି ପାରୁଥିବେ ବଡ଼ ଗଛ ଦେଖନ୍ତୁ ଖୋଲା ହେଇଛି। ଏ ଗଛକୁ ଚିହ୍ନନ୍ତୁ ଭଲ କି। ଦେଖନ୍ତୁ, ଆପଣଙ୍କ ଏଇଟା ବହୁତ ଶକ୍ତିଶାଳୀ ମୋହିନୀ ଅଟେ। ଔଷଧ କଲେ ଚଳିବ, ଆପଣ ତାବିଜ କଲେ ଚଳିବ, ଆପଣ ମନ୍ତ୍ର ସାହାଯ୍ୟରେ ଏଇଟାକୁ କରିପାରିବେ। ଦେଖନ୍ତୁ, ଭଲ ଚିହ୍ନି ନିଅନ୍ତୁ, ଆପଣଙ୍କୁ ଭଲ କି ଦେଖେଇ ଦେଉଛି। ଦେଖନ୍ତୁ, ଏଇଟା ହେଉଛି କେନ୍ଦୁ ଗଛ। ଦେଖନ୍ତୁ ତାର ପତ୍ର ଦେଖିପାରୁଛନ୍ତି, ତାର ପତ୍ର। ଏଇଟା ହେଉଛି କେନ୍ଦୁ ଗଛ। ଏଇ କେନ୍ଦୁ ଗଛକୁ ଯେଉଁଦିନ ଯାହାକି ବିଜୁଳି ମାରିଥିବ ଏ କେନ୍ଦୁ ଗଛକୁ, ଦେଖନ୍ତୁ ବିଜୁଳି ମାରିଲେ ଏମିତି ହୁଏ। ଏଇଟା ବିଜୁଳି ମାରିଲା ଗଛ ଏକା। ଦେଖନ୍ତୁ, ବିଜୁଳି ମାରିଥିବ ଏ ଗଛକୁ। ଦେଖନ୍ତୁ, ବିଜୁଳି ମାରିଥିଲା ଗଛ କରିବେ କ'ଣ, କୌଣସି ଅମାବାସ୍ୟା ଦିନ ଏ ଗଛକୁ ଆଣିବାକୁ ପଡ଼ିବ। ଦେଖନ୍ତୁ, ତାର ଛାଲି ଆଣିବେ ଅଥବା ତାର କାଠ ଆଣିବେ ହେଲା। ଆପଣ କାଠ ଆଣିଲେ ଚଳିବ, ତାର ଛାଲି ଆଣିଲେ ଚଳିବ ହେଲା। ଦେଖନ୍ତୁ, ଆଣିବେ ଆପଣ କିଛି ପରିମାଣରେ ଆଣିବେ। ଦେଖନ୍ତୁ, ଆପଣ ଖୁସିରେ ଆଣିବେ। ଏଇଟାକୁ କ'ଣ ଅମାବାସ୍ୟା ଦିନ ଆଣିବେ। ଆଣି ସାରିଲା ପରେ ତାକୁ ଗୁଠାରେ ପୋତିକି ରଖିଦେବେ। ରଖି ତାକୁ ରଖିଥିବେ। ଆଉ ଯଦି ଆପଣ ତାବିଜ ନିର୍ମାଣ କରିବାକୁ ଚାହୁଁଥିଲେ, ଏଇ ଗଛର ସେ କାଠ ଛାଲି ଆଣିଥିବେ, ସେ ଛାଲିକୁ ଭରିକି ପିନ୍ଧିଦେବେ। ସେଇଟା ହେଉଛି ସର୍ବଜନ ବଶୀକରଣ ହୁଏ। ଆଉ ଗୋଟିଏ ଲୋକକୁ ମୋହିନୀ କରିବାକୁ ଚାହୁଁଥିଲେ ଏଇ ଗଛର କିଛି କରିବେ ନାହିଁ, ଚିତାଭସ୍ମ। ଆପଣ ଚିତାଭସ୍ମ କେଉଁ ଜାଣିନାହାନ୍ତି? ଚିତାଭସ୍ମ ହେଉଛି ଯେଉଁ ଲୋକକୁ ମଣିଷ ମରିଥିଲେ ଜାଲି ଦିଆଯାଇଥାଏ, ସେ ପାଉଁଶ ବାହାରିଥାଏ, ସେଇଟାକୁ ଚିତାଭସ୍ମ କୁହନ୍ତି। ମଶାଣିରେ ଆପଣ ଚିତାଭସ୍ମ ଆଣିବେ। ଦେଖନ୍ତୁ, ମଶାଣିକୁ ଯିବା ପାଇଁ ହେଲେ ଆପଣଙ୍କୁ କିଛି ଦେହ କିଲ ମନ୍ତ୍ର ଆବଶ୍ୟକତା ପଡ଼ିବ। ଦେହ କିଲ କରିକି ହିଁ ଯିବେ। ସେଥିପାଇଁ ଦେହ କିଲ କରି ଗଲା ପରେ ଆଣିବେ କ'ଣ, ତାପରେ ଏଇଟାରୁ ସେ ଚିତାଭସ୍ମକୁ ଦୁଇ ପରିମାଣରେ ମିକ୍ସ କରିଦେବେ। ମିକ୍ସ କରିଦେଲା ସାରିଲା ପରେ ଦେଖନ୍ତୁ, କର୍ପୂର, ଆପଣ କର୍ପୂର ଜାଣିଥିବେ, ପୂଜା କର୍ପୂର ଚଲିବ ଅଥବା ଯେଉଁ କର୍ପୂର ହେଲେ ଚଲିବ ହେଲା। କର୍ପୂର ବି ଦୁଇ ପ୍ରକାର ଆସିଥାଏ। ସେଥିପାଇଁ ସେ କର୍ପୂର ଆପଣ ଆଣିକି ଆସିବେ। ସେ କର୍ପୂର ବି ସେଇଟାରେ ଗୁଣ୍ଡକୁ ଛେଞ୍ଚି ଦେବେ। ଛେଞ୍ଚି ସାରିଲା ପରେ କରିବେ କ'ଣ, ତାକୁ ଗୋଟିଏ ମନ୍ତ୍ର ଅଛି, ଆପଣ ଧ୍ୟାନ ଦେଇ ଶୁଣନ୍ତୁ। ମନ୍ତ୍ର ମୁଁ ଆପଣଙ୍କୁ ପ୍ରଦାନ କରୁଛି। ଓଁ ମୋହିନୀ ଦେବୀ ନମୋ ମାତୃକେ ଶକ୍ତିଭେଦ ଓଁ ଫଟ୍ ସ୍ୱାହା। ଏଇ ମନ୍ତ୍ରଟି ମାତ୍ର 21 ଥର ଉଚ୍ଚାରଣ କରିବେ ଆଉ 7 ଥର ସେ ଔଷଧ ଉପରେ ଫୁଙ୍କ ମାରିବେ ହେଲା। ଆପଣ ଯେଉଁ ଗଛର ନେଇଥିବେ ସେ ଔଷଧ ଉପରେ ଫୁଙ୍କ ମାରିବେ, ଦେଖିବେ ଆପଣଙ୍କ ହେଇଗଲା ଆପଣଙ୍କ ମୋହିନୀ ପ୍ରସ୍ତୁତି। ତାପରେ କେମିତି କରିବେ, ଗୋଟିଏ ଛେଳି ଅଥବା କୁକୁଡ଼ା ବା ଯେଉଁ ପଶୁ ପକ୍ଷୀ ଉପରେ ତାର ମଥାରେ ଟିକେ ବାସ୍ ପକାଇଦେବେ। ଯଦି ସେ ପଛେ ପଛେ ଆସିଲା, ଆପଣଙ୍କ ପଛେ ପଛେ ଆସିଲା, ଜାଣିବେ ମୋ ମୋହିନୀ ଔଷଧ ପ୍ରସ୍ତୁତି ହୋଇଗଲା ବୋଲି। ଆଉ ଯଦି ନ ଆସିଲେ ଜାଣିବେ ମୋ ବିଫଳ ହେଲା ବୋଲି। ଦେଖନ୍ତୁ, ଏଇ ପ୍ରୟୋଗ କରିବାକୁ ହେଲେ ଆପଣ କାହାକୁ ବି କହିବେ ନାହିଁ ଏଇଟା ମୁଁ କରୁଛି ବୋଲି। ଆପଣ କାହାକୁ ବି କହିବେନି, ଆପଣ ଘର ଲୋକ ଆପଣ ଅତି ଗୋପନ ରଖିବେ ହେଲା। ଅତି ଗୋପନ ରଖିଲେ ଏଇଟା କାମ ଦିଏ। ଆଉ ଜଣେ ଦୁଇ ଜଣ କହିଦେବ ବୋଲେ ସେଇ କାମଟା ବିଫଳ ହୁଏ। ସେଥିପାଇଁ ଆପଣ ଗୋପନ ରଖିବେ। ଦେଖନ୍ତୁ, ଏଇଟା ବିବାହିତା ଲୋକ କରିପାରିବେ, ଅବିବାହିତା ଲୋକ କରିପାରିବେ, ବ୍ୟାଚଲର ପିଲା ଝିଅ ପୁଅ କରିପାରିବେ। ଦେଖନ୍ତୁ, ଏଇଟା କୌଣସି ନାହିଁ। ଆଉ ଯଦି ଏଇଟାର କାଠ, ଏଇଟା ଦେଖନ୍ତୁ, ମାତ୍ର 3 ମାସ ପର୍ଯ୍ୟନ୍ତ ଏଇଟାର ତାର ପାୱାରଟି ରହେ। ଔଷଧର ପାୱାର 3 ମାସ ପର୍ଯ୍ୟନ୍ତ ବହୁତ ଶକ୍ତିଶାଳୀ ଅଟେ। ସେଥିପାଇଁ କରିବା। ଯଦି ଆପଣଙ୍କୁ ଏଇଟାର କାଠ ଦରକାର, ତାହେଲେ କିଛି କରିବାର ନାହିଁ। ଭୂଇଁ କଦମ୍ବର ତାର ଚେର ଟିକେ ଆଣିବେ, ତା ଘରିକି ସେ ଝିଅକୁ ଲଗାଇଦେବେ, ଆପଣଙ୍କ ଏଇଟାରେ ପ୍ରଭାବ ହଟିଯିବ ହେଲା। ଏଇ ପ୍ରଭାବ ଆଶା କରୁଥିବି ଯଦି ଭିଡ଼ିଓଟି ହେଲ୍ପଫୁଲ୍ ଅଛି, ନିହାତି ଲାଇକ୍ ଗୋଟେ କରନ୍ତୁ, ନିହାତି ସେୟାର ନିଶ୍ଚିତ କରନ୍ତୁ, କାହିଁକିନା ଆପଣଙ୍କର ଗୋଟେ ସେୟାର କାହାର ଜୀବନ ଉପକାର। ରହିଲି, ନେକ୍ସଟ ଭିଡ଼ିଓ ଦେଖା ହେବା। ରହିଲି, ଜୟ ଜଗନ୍ନାଥ।